2029 ପାଇଁ କଂଗ୍ରେସର ଦକ୍ଷିଣ ଓଡ଼ିଶା ମଡେଲ। ନିର୍ବାଚନ ଜିତି ଓଡ଼ିଶାରେ କଂଗ୍ରେସ ଗଢ଼ିବ ସରକାର। କଂଗ୍ରେସ ଭବନରେ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ରଣନୀତି। ଆଗାମୀ 2029 ସାଧାରଣ ନିର୍ବାଚନ ଜିତିବା ପାଇଁ କଂଗ୍ରେସର ବଡ଼ ଯୋଜନା। କଂଗ୍ରେସ ଭବନରେ ଦଳୀୟ ପ୍ରଭାରୀ ଅଜୟ କୁମାର ଲଲୁ, ସାଂସଦ ସପ୍ତଗିରି ଉଲ୍ଲାକା, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ସମେତ ଅନ୍ୟ ବିଧାୟକ ଓ ଜିଲ୍ଲା ସଭାପତିମାନେ କଲେ ମାନସ ମନ୍ଥନ ଆଉ ପ୍ରସ୍ତୁତ କଲେ ସ୍ୱତନ୍ତ୍ର ରଣନୀତି। ଆଗକୁ ଦଳ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ, କେଉଁ ମୁଦ୍ଦା ନେଇ କଂଗ୍ରେସ ନିର୍ବାଚନକୁ ଓହ୍ଲାଇବ ଓ କିଭଳି ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିହେବ, ସେ ନେଇ ବୈଠକରେ ଆଲୋଚନା ହୋଇଛି ବୋଲି କହିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲୁ।
तो सबके अलग अलग जो भी विचार हैं, पिछले समयों में हमने कैसे काम किया, आने वाले समय में हम कैसे काम करेंगे, हमारी चुनौतियां क्या है, हमारे विषय क्या है, हमारे मुद्दे क्या है, संगठन को हम ग्रास रूट पर कैसे ले जा सकते हैं, हमारा ब्लॉक का कैसे निर्माण होगा, मंडल का कैसे निर्माण होगा, ग्राम पंचायत की कमेटियां कैसे बनेगी, तो इन बिंदुओं पर हम लोग कल से लगातार चर्चा कर रहे हैं। अभी चर्चा जारी है। जो हमारा संगठन है, चाहे वो फ्रंटल है वह या हमारा विभाग है, सबकी क्या जिम्मेदारियां होंगी, क्या रूपरेखा होगी, इन विषयों पर लगातार चर्चा कर रहे हैं।
ପୂର୍ବ ନିର୍ବାଚନରେ କଂଗ୍ରେସ ଦକ୍ଷିଣ ଓଡ଼ିଶାର 10ଟି ବିଧାୟକ ଆସନ ଜିତିଥିଲା। ତେଣୁ ସେହି ରଣନୀତିକୁ ଆହୁରି ମଜବୁତ କରି ସାରା ଓଡ଼ିଶାରେ ପ୍ରୟୋଗ କରିବାର ଯୋଜନା ରଖିଛି ଦଳ। ସବୁ ବିଧାୟକ ଓ କର୍ମୀ ଏକ ହୋଇ ବିଧାନସଭା ବାହାରେ ଓ ଭିତରେ ଓଡ଼ିଶାର ବିଭିନ୍ନ ମୁଦ୍ଦାକୁ ନେଇ ଲଢ଼ିବେ। ଆଉ 2029ରେ କଂଗ୍ରେସ ଓଡ଼ିଶାରେ ସରକାର କରିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ।
ଏଥର ଯେତିକି ହେଇଛି ରେଜଲ୍ଟ, ଆଗ ମଧ୍ୟ 100% ହେବ। ଆଉ ଇଏ ମଡ଼େଲଟା ଆମେ ନିଶ୍ଚିତ ଭାବେ ଆମେ ସବୁ ଜିଲ୍ଲାରେ ଆମେ ତାକୁ ପ୍ରୟୋଗ କରିବୁ। ବିଧାନସଭା ଭିତରେ, ବିଧାନସଭା ବାହାରେ, ସଂଗଠନ ବିଧାନସଭା ବାହାରେ ଲଢ଼ିବ ଆଉ ବିଧାୟକମାନେ ଗୃହରେ ବିଭିନ୍ନ ମୁଦ୍ଦା ନେବେ। ଓଡ଼ିଶାର ସ୍ୱର ହେବ। ଓଡ଼ିଶାର ସମସ୍ୟାକୁ ବିଧାନସଭା, ବିଧାନସଭା ବାହାରେ କଂଗ୍ରେସ ନିଶ୍ଚୟ ଭାବେ ଆଗାମୀ ଦିନରେ ଲଢ଼ିବ ଆଉ କଂଗ୍ରେସକୁ ମଜବୁତ କରିବ। 29ରେ ନିଶ୍ଚୟ ଭାବେ ଆମ ସଂଗଠନ ମଜବୁତ ହେବ ଆଉ ଓଡ଼ିଶାରେ ନିଶ୍ଚିତ ଭାବେ କଂଗ୍ରେସ ସରକାର ଗଠନ କରିବା ଗୋଟେ ସ୍ଥିତିକୁ ନିଶ୍ଚୟ ପହଞ୍ଚିବ।
ଏବେ ଆଉ ଦଳରେ ଗୋଷ୍ଠୀ କନ୍ଦଳ ଦେଖାଦେବନି। ଆମେ ହାରି ହାରି 25 ବର୍ଷ ହାରିଗଲୁଣି। ଏବେ ସମୟ ଆସିଛି ଦଳକୁ ସୁଦୃଢ଼ କରିବାର। ଆମ ପ୍ରଥମ ଲକ୍ଷ୍ୟ ରହିବ ଅବିଭକ୍ତ କୋରାପୁଟରେ କିଭଳି 14ଟି ବିଧାୟକ ଓ 2ଟି ସାଂସଦ ଆସନ ଜିତିବା। ଅନ୍ୟ ଜିଲ୍ଲାରେ ମଧ୍ୟ ଦକ୍ଷିଣ ଓଡ଼ିଶା ରଣନୀତି ଆପଣେଇ କଂଗ୍ରେସ ନିଜ ସ୍ଥିତି ସୁଦୃଢ଼ କରିବ ବୋଲି କହିଛନ୍ତି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା।
ପରିଶ୍ରମ କରିବେ, ଲୋକକୁ ଟାଣି ଆଣିବେ ଆଣ୍ଡ ଆମେ 2029ରେ ବହୁତ ଭଲ ପରିସ୍ଥିତିରେ ଥିବୁ ସରକାର ବନାଇବା ପାଇଁ। ଦକ୍ଷିଣ ଓଡ଼ିଶାରୁ ଆମେ ଯେଉଁ ଯେତେଟା ବିଧାୟକ ପଠେଇଛୁ, ସେଇଭଳିଆ ଆମେ ସବୁ ଜାଗାରେ କେମିତି ଆମେ କରିପାରିବା, ସେଇ ପାଇଁ ପ୍ରୟାସ ରହିବ। 14 ଅନଡିଭାଇଡେଡ଼ କୋରାପୁଟରେ ଆମେ ପ୍ରଥମ ରହିବ, 2ଟା ଏମ୍ପି ଆଉ 14ଟା ଏମ୍ଏଲ୍ଏ କେମିତି ଜିତିପାରିବୁ। ବାକି ଜାଗାରେ ବି ଆମେ ଉଦ୍ୟମ କରିକିନା ଚେଷ୍ଟା କରିବୁ କି ଆମେ କେମିତି କଂଗ୍ରେସ ପାର୍ଟିକୁ ଆଗେଇ ନେଇ ଯାଇପାରିବୁ। ଆମେ ହାରି ହାରିକିନା 25 ବର୍ଷ ହେଲାନି, ଆଉ ଥରେ ଯଦି ଦିଲ୍ଲୀ ଯିବୁ ବୋଲେ ଆମ ଗାଁ ଗହଳି କିଏ ରହିବ? ସେ ନିହାତି ଭାବେ ଆମେ ସମସ୍ତଙ୍କୁ କରିବୁ। ଭକ୍ତଚରଣ ଦାସ, ଅଜୟ ଲାଲୁ ଯାହା ନିର୍ଦ୍ଦେଶ ଦେବେ, ସବୁ ମିଶିକିନା କାମ କରିବୁ।
ଏବେ ଦେଖିବାକୁ ବାକି ରହିଲା 2029 ନିର୍ବାଚନ ପାଇଁ କଂଗ୍ରେସକୁ ଏହି ରଣନୀତି କେତେ ସଫଳତା ଦେଉଛି। Bureau report, OTV.